ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଜକା ମୁଇଁ କେତେଟା ଆମାଜନ୍ ପ୍ରଡ଼କ୍ଟ ଦେଖାମି, ତାର ସାଙ୍ଗେ ସାଙ୍ଗେ ବ୍ଲଗିଂ ବି ଦେଖାମି। ତ ଆପଣମାନେ ଇଟା ନା ଭାବବେ କି ଇଟା ଖାଲି ରିଭ୍ୟୁ ଭିଡ଼ିଓ ଏ ବୋଲିକରି, ଇଟା ବ୍ଲଗିଂ ବି ଅଛି ତାର ସାଙ୍ଗେ ସାଙ୍ଗେ। ତ ଆପଣମାନଙ୍କୁ ଏତ୍କି ଭିତରୁ କେନ୍ସି ବି ପ୍ରଡ଼କ୍ଟ ଦରକାର ଥିବା, ଡିସ୍କ୍ରିପସନ୍ରେ ଅଛି, ଆପଣମାନେ ଲିଙ୍କ୍ ଚେକ୍ କରି ପକାବେ। ତ ସବସେ ଫାଷ୍ଟ ହେଉଛି ଏଇଟା ଗୋଟେ ଶ୍ରୀକୃଷ୍ଣ ଆଉ ରାଧା ମୂର୍ତ୍ତିଟେ, ଯେନ୍ଟାକି ମୁଇଁ ପୂଜା କରବାର୍ ଲାଗି ଅର୍ଡ଼ର କରିଛେଁ। ଏଇଟା ବହୁତ ହି ବହୁତ ହି ସୁନ୍ଦର ଲାଗଲା ମୋତେ, ଯେତେବେଲେ କି ମୁଇଁ ଏଇଟାକେ ଆମାଜନ୍ରେ ଦେଖିଲି ଆଉ ମୋତେ ବହୁତ ଭଲ ଲାଗଲା, ସେଥିଲାଗି ମୁଇଁ ଘିନଲି। ତାର ସାଙ୍ଗେ ମୁଇଁ ଆପଣମାନଙ୍କୁ ସ୍କ୍ରିନସଟ୍ରେ ଫଟୋ ଆଉ ରେଟ୍ ବି ଦେଇ ଦେଇଛେଁ, ଯେନ୍ଟାକି ଆପଣମାନେ ଦେଖିକିରି ଜାଣିପାରିବେ ଏଇଟା ରେଟ୍ କେତେ ଏଟା। ଆଉ ଏଥି କେତେ ବଢ଼ିଆ ମୋତି କାଣା କାଣା ମାନେ ଲାଗିଛେ। ତାର ସାଙ୍ଗେ ଆପଣମାନଙ୍କୁ ଆସନ ବି ମିଲୁଛେ, ଯେମିତିକି ରାଧାକୃଷ୍ଣ ବସିଛନ୍। ତ ଡିସ୍କ୍ରିପସନ୍ରେ ଦେଖିବେ, ତାର ଲିଙ୍କ୍ ଅଛି। ତାର ସେକେଣ୍ଡ ପ୍ରଡ଼କ୍ଟ ହେଉଛି ଗୋଟେ ବ୍ୟାଗ୍, ଯେନ୍ଟାକି ୱାଟର ପ୍ରୁଫ୍ ବ୍ୟାଗ୍ ଏ, ଯେନ୍ଟାକି ଆପଣମାନେ କେନ୍ସି ନିକେ ଯାଉଛନ୍ ଧରିକରି ଆଉ କେନ୍ସିନ ବର୍ଷା ପାଏନ୍ ହେଲା, ତ ଆପଣମାନଙ୍କର କପଡ଼ା ଭିଜବାର କିଛି ଚାନ୍ସ ହିଁ ନାଇଁନ। ତ ହେଥିଲାଗି ମୁଇଁ ଇ ବ୍ୟାଗ୍କେ ଆନିଛେ। ହେନ୍ତା ତ ସୋଜ୍ ମାର୍କେଟରେ 100 ଟଙ୍କା କି 200 ଟଙ୍କା ବି ବ୍ୟାଗ୍ ମିଲିଯାଏସି, ବାକି ଏଇଟା ଗୋଟେ ଭଲ୍ କ୍ୱାଲିଟିର ବ୍ୟାଗ୍ ଏ, ତ ସେଥିଲାଗି ଆପଣମାନଙ୍କୁ ମୁଇଁ ରେଟ୍ ବି ଦେଖେଇ ଦେଇଛେଁ। ତ ବାସ୍ ଏଥି ଦୁଇଟା ଚେନ୍ ଅଛି, ଦୁଇଟା ଜାଗା ଅଛି ଭରବାର୍ ଲାଗି। ଆଉ ତାରପରେ ହଉଛି ଏଇଟା ଗୋଟେ ବେଡ଼ସିଟ୍ଟେ। ଆଉ ଏଇଟା ହେଉଛି ଗୋଟେ କଟନ୍ର ବେଡ଼ସିଟ୍, ପୁରା ପିଓର କଟନ୍ ବି ନୁହେଁ କି ପୁରା ଟେରିକଟ୍ ବି ନୁହେଁ, ମଧ୍ୟମ ସାଇଜ୍ର ଏ ମାନେ କି। ଆଉ ଏଇଟା କିଙ୍ଗ ସାଇଜ୍ ବେଡ଼୍ର ବେଡ଼ସିଟ୍ ଏ, ଯେନ୍ଟାକି ମୋର୍ ବେଡ଼୍କେ ପରଫେକ୍ଟ ହେସି। ତାର ସାଙ୍ଗେ ଯୁଡ଼େ ତକିଆ କଭର୍ ଅଛି। ଦଶାଲା ପରେ କେନ୍ତା ଦେଖିବା, ସେଟା ବି ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଛେଁ। ତ ବାସ୍ ଏଇଟା ବି, ଆଉ ଏଇଟା କିନି ଆରାମସେ ତୁମର ଯେଡ଼େ ବଡ଼ ବେଡ଼୍, ଡବଲ୍ ବେଡ଼୍ ହେଲେ ବି ଆରାମସେ ହେଇଯିବା। ତାରପରେ ଏଇଟା ହେଉଛି ଗୋଟେ ଶାଢ଼ୀଟେ ବ୍ଲାକ୍ କଲର୍ର, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇଥିଲି। ହେନ୍ତା ତ ମୋତେ ଏଇଟା ଫଟୋରେ କିନି ସିମେଣ୍ଟ କଲର୍ର ଦେଖିଥିଲା। ତାର ସାଙ୍ଗେ ଆପଣମାନଙ୍କୁ ବର୍ଡ଼ର ମିଳିଯାଉଛି। ଏଇଟା କିନି ସାଉଥ୍ କଟନ୍ ଏ, ପୁରା କଟନ୍ ବି ନୁହେଁ, ଯେନ୍ଟାକି ଆପଣମାନେ କାହିଁ ଗଲେ ଆଇଲେ ବି ଏଇଟାକେ ପିନ୍ଧି ପାରବେ। ଏଇଟା ତାର ମୁହଁ ଏ। ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଏଇଠି ବ୍ଲାଉଜ୍ ପିସ୍ ବି ମିଳିଯିବା। ହେନ୍ତେଇ କଲର୍ଟା ହିଁ ଅଛି, ମାନେ ହେନ୍ତେଇ ପ୍ରିଣ୍ଟ ପଡ଼ିଛି ଆଉ ହେନ୍ତେଇ ବର୍ଡ଼ର ଅଛି। ବ୍ଲାଉଜ୍ ପିସ୍ ତାର ସାଙ୍ଗେ ହିଁ ଅଛି। ଆପଣମାନେ ଚାହିଁଲେ ସାଦା ବ୍ଲାଉଜ୍ ବି ପିନ୍ଧି ପାରବେ ଏଇଠି ଆଉ ବିନା ବ୍ଲାଉଜ୍ ପିସ୍କେ କାଟିକରି। ତାରପରେ ଏଇଟା ଗୋଟେ ଆଉ ଶାଢ଼ୀ ହେଉଛି। ଆଉ ଏଇଟା ଦେଖୁନ୍, ଏଇ ଶାଢ଼ୀଟା ବି ଅରେଞ୍ଜ କଲର୍ର ଏ, ବହୁତ ହି ସୁନ୍ଦର ଦେଖୁଥିଲା। ଆଉ ତାର ସାଙ୍ଗେ ଏଇଟା ବି ଗୋଟେ ସାଉଥ୍ କଟନ୍ ଶାଢ଼ୀ ହିଁ ଏ, ପୁରା କଟନ୍ ଶାଢ଼ୀ କେନ୍ସିଟା ନୁହେଁ। ତାର ସାଙ୍ଗେ ତାର ମୁହଁ ଦେଖୁନ୍, କେତେ ବଢ଼ିଆ ଦିଖୁଛି। ଆଉ ତାର ଯେନ୍ ଝାଲେର୍ ନା ଲାଗିଛେ କେଁ, ସେଟା ବେଶୀ ଭଲ ଲାଗୁଛି। ତ ବାସ୍ ତାର ବର୍ଡ଼ର ବି ବହୁତ ହି ସୁନ୍ଦର ଅଛି। ପିନ୍ଧଲା ପରେ ଏଇଟା ବହୁତ ଭଲ ଦିଖବା। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ତ ବାସ୍ ଇ ସବୁ ପ୍ରଡ଼କ୍ଟ ମାନେ ମୁଇଁ ଅର୍ଡ଼ର କରିଥିଲି, ମୋତେ ବହୁତ ହି ଭଲ ଲାଗଲା। ଆପଣମାନେ କହୁଥିଲେ ଆମାଜନ୍ ଭିଡ଼ିଓ କେବେ ଛାଡ଼ବ ବୋଲି। ଆଉ ବି ବହୁତ ସାରା ଆମାଜନ୍ ଭିଡ଼ିଓ ମୁଇଁ ମୋର ହିନ୍ଦୀ ଚ୍ୟାନେଲରେ ଛାଡ଼ିଛେଁ, ଯେନ୍ଟାକି ହେଉଛି ତନୁଜା ଭିଲେଜ୍ ବ୍ଲଗ୍। ଆପଣମାନେ ସେନ୍କେ ଟିକେ ଯାଇକିରି ଦେଖି ପକାବେ। ତ ବାସ୍ ଏଇଟା ଥିଲା ମୋର ପାଞ୍ଚଟା ପ୍ରଡ଼କ୍ଟ। ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି। ଆପଣମାନଙ୍କୁ କେନ୍ସି ବି ପ୍ରଡ଼କ୍ଟ ଭଲ ଲାଗୁଛେ ବେଲେ ସେନୁ ଅର୍ଡ଼ର କରିପାରିବେ ଯାଇକିରି। ତାରପରେ ଏଇଟା ମୁଇଁ ଦେଖୁନ୍ ତରକାରୀ କରୁଥିଲି, ମାଛ ତରକାରୀ। ଆଉ ମହାରାଜ ଆଣିଥିଲେ ମାଛ, ଆଉ ବିଲକୁଲ ଇଚ୍ଛା ନାଇଁ ହେବାର୍ ମାଛ ଏଥର ଖାଇବାର୍ ଲାଗି। ବର୍ଷା ମାସେ ମୋତେ କେନ୍ତା ଯେ ଭଲ ନାଇଁ ଲାଗେ। ବର୍ଷା ମାସ ହିଁ ଆଏ ଏଇଟା, ଯେହେତୁ ବର୍ଷା ବହୁତଟେ ହଉଛେ। ତ ବାସ୍ ଇନ ମୁଇଁ ରାନ୍ଧି ଦଉଛେଁ। ଆଉ ମସଲା ଆଘନୁ ଭାଜି ଦେଇଥିଲି, ତାରପରେ ପାତଲଘଣ୍ଟା ଦେଇ ଦେଇଛେଁ। ଆପଣମାନେ ସବୁବେଲେ କହେସନ୍ କି ଦିଦି, ଆଉ ରିଭ୍ୟୁ କେନ୍ତା ଆଏସି ତୁମର୍ ନିକେ, କେତେ କେତେ ଟଙ୍କା ଦେସନ୍, କାଣା କରସନ୍, ସେ ସବୁର ମାନେ ଆପଣମାନଙ୍କୁ ବତେଇଛେଁ ମୁଇଁ। ଇ ଭିଡ଼ିଓର ଲାଷ୍ଟରେ ବହୁତ ସାରା ଜିନିଷ୍ ବତେଇଛେଁ। ଆପଣମାନଙ୍କର ଯେନ୍ ପ୍ରଶ୍ନ ଆଉଥିଲା କିନି ସବୁବେଲେ ବହୁତ ଲୋକର୍, ସେ ସବୁ କଥା ବି ମୁଇଁ ଏଥି ବତେଇଛେଁ। ତ ଆପଣମାନେ ଇ ଭିଡ଼ିଓକେ ପୁରା ଫୁଲ୍ ଦେଖୁନ୍। ବେଶୀ ବଡ଼ ଭିଡ଼ିଓ ବି ନୁହେଁ, ଆପଣମାନେ ଆରାମସେ ଦେଖିପାରିବେ। 10 ମିନିଟ୍ର ହିଁ ଭିଡ଼ିଓ ଏ। ତ ଦେଖୁନ୍, ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ତ ବାସ୍ ଇହାଦେ ଟାଇମ୍ ହଉଛି 11 ବଜବା ଆଉ 10 ମିନିଟ୍ ଅଛି। ମୁଇଁ ସବୁ ଖାନା ପିନା ମୋର ବନେଇ ସାରିଲିନ, ଆଉ ଯେନ୍ଟା ବି ବନାଲି ଆପଣମାନଙ୍କର ସାଙ୍ଗେ ସେୟାର ବି କଲି। ତ ବାସ୍ ଇ ସବୁ ହିଁ ବନେଇଛେଁ। ଆଉ ଇହାଦେ କିନି ମାନେ ବହୁତ ଟି କମେଣ୍ଟ ଆସୁଥିଲା କି ଦିଦି, ତମେ ଭିଡ଼ିଓ କାଁଜେ ନାଇଁ ଛାଡ଼ବାର୍, ବ୍ଲଗିଂ କାଁଜେ ଛାଡ଼ବାର୍, ରିଭ୍ୟୁ ଖାଲି ଦେଉଛ ବୋଲିକରି। ତ ହେନ୍ତା କିଛି ନୁହେଁ, ମୋର୍ ପାଖେ ନା ଭଲ୍ ମାନେ କାଣା କହେମି ଆଉ, ମତେ ବିଲକୁଲ ବି ମାନେ ହେଇଟା ଦେବାର୍ କି ଇଚ୍ଛା ନା ହେବାର୍। ଆଉ ମୁଇଁ ହେନ୍ତା କିଛି ରେସିପି କି କାଣା ହେନ୍ତା ବି କିଛି ନା ବନାବାର୍, ତ ହେଥିଲାଗି କିନି ଦିନେ ଦିନେ ହଦରି ଦଉଛେଁ ଦେବାର୍ ଲାଗି ଭିଡ଼ିଓ। ତ ହେଥିଲାଗି ବୋଲିକରି ହିଁ ନାଇଁ ଦେବାର୍। ଆଉ ରିଭ୍ୟୁ ଭିଡ଼ିଓ ମାନେ ବି ଅଛି। ଆଉ ରିଭ୍ୟୁ ଭିଡ଼ିଓ ମାନେ କିନି ସେମାନେ କହୁଛନ୍ ଯେ କିନି ଯେନ୍ ଦିନ ରିଭ୍ୟୁ ଦେବ ସେଦିନ ଆଉ ତମର ବ୍ଲଗିଂ ନାଇଁ ଦେବ ବୋଲିକରି ତାଙ୍କର ସେଟା ଗୋଟେ କଣ୍ଡିସନ୍ ରଖିଛନ୍। ତ ସେଥିଲାଗି ବୋଲିକରି ବ୍ଲଗିଂ ଦେଇ ନା ପାରବାର୍। ତ ବାସ୍ ରିଭ୍ୟୁ ଭିଡ଼ିଓ ଇହାଦେ ଦୁଇ ତିନିଟା ଅଛି।
ବହୁତ ଲୋକ କହେସନ୍, ଦିଦି, ରିଭ୍ୟୁ ଯେନ୍ ଆଏସି କେନ୍ତା କରି ତମର୍ ନିକେ ଆଏସି ବୋଲିକରି। ବେଲେ ଯେତ୍କି ଲୋକ୍ ବି ୟୁଟ୍ୟୁବର ଆନ୍, ଯେନ୍ ମାନେ କି ମାନେ ନିଜର ଗୁଟେ ବିଜନେସ୍ ଆକାଉଣ୍ଟଟେ ଖୋଲସନ୍, ଯେନ୍ତା କି ୟୁଟ୍ୟୁବର ଆକାଉଣ୍ଟ ଗୁଟେ ଅଲଗା ଥିସି, ଗୁଟେ ବିଜନେସର ଆକାଉଣ୍ଟ ଗୁଟେ ଅଲଗା ଥିସି, ଯେନ୍ଟା କି ଡିସ୍କ୍ରିପସନରେ ଦେବ ୟା ଫିର୍ ଏବାଉଟରେ ଦିଆଯାଏସି। ତ ସେଥିକିନି ଯେନ୍ କମ୍ପାନୀ ମାନେ ଥିସନ୍, ତାକର ଏଜେଣ୍ଟ ମାନେ ଆପଣମାନଙ୍କୁ କଣ୍ଟାକ୍ଟ କରସନ୍, ଦେଖିକିରି ସେ ବିଜନେସ୍ ଆକାଉଣ୍ଟ ଥି ଯେନ୍ ଅଛେ ସେଥି ମେଲ୍ ପଠାସନ୍ କି ଆମେ ତମର ସାଙ୍ଗେ କାମ କରବାର୍ କେ ଚାହୁଁଛୁ, ଆପଣଙ୍କର ଇଣ୍ଟରେଷ୍ଟ ଅଛି ବେଲେ ନମ୍ବର ଡିଟେଲ୍ସରେ କଥା ହେମା, ନମ୍ବର ଦେବେ ବୋଲିକରି। ତ ହେନ୍ତା କରିକିରି କିନି ନମ୍ବର ଆମେ ଦେସୁଁ ୟା ଫିର୍ ତାପନେ ଦେଇଥିସନ୍। ତ ହେତି ହ୍ୱାଟ୍ସଆପ୍ରେ ଆମେ ତାହାକୁ କଣ୍ଟାକ୍ଟ କରସୁଁ ଆଉ ସେମାନେ ତାହାର ଆମକୁ ବତାସନ୍ କି ଇ କାମ କରବାରେ, ଇ ଭିଡିଓ ବନାବାରେ ଆଉ ଇ ଭିଡିଓ ଲାଗି ତମେ କେତେ ଟଙ୍କା ନେବ ବୋଲିକରି ଆମକୁ ପଚରାସନ୍ ସେମାନେ। ତ ହେନ୍ତା ସେ ଯଦି ତମେ ମନେ କର ମୁଇଁ ଏଖେନ୍ 10,000 ଟଙ୍କା ବେଲି, ସେମାନେ କହିବେ ନାଇଁ, ये बहुत ज्यादा हो जाएगा, ହେନ୍ତା ବୋଲସନ୍। ତାରପରେ उससे थोड़ा कम कर दो ବୋଲବେ। ତାପରେ नहीं, मैं 10 से ज्यादा कम मैं नहीं करूंगी, ଏନ୍ତା କରି କରି ପଟାପୁଟି କରି କରି ମାନେ ଯେନ୍ତା କି ଯେନ୍ ଥିବି ଯେତ୍କି ଥିବି ସେମାନେ ଡନ୍ କରସନ୍, ମୁଇଁ ଡନ୍ କରମି, ତ ସେଟା ହେସି। ଯେନ୍ତା କି ଏଖେନ୍ ଭାବ 10,000 ନେଇ ବଲବା ବୋଲେ 8,000 ଥି, 8,000 ତୁ କମ୍ ବି ନାଇଁ ନିଆ ବୋଲମି ବୋଲେ ସେ କହେବା ଠିକ୍ ଅଛି, 8,000 ଡନ୍ ହେଲା କହେବା, ଲାଷ୍ଟ ଟାଇମ୍ ବୋଲବା ତାହାର 8,000। ତ ହେନ୍ତା ହେଇଥିସି। ତ ଏନ୍ତା ବି ଥିସି କି ସବୁ ବ୍ରାଣ୍ଡ ପଇସା ବି ନାଇଁ ଦିଏ ଆଉ ସବୁ ବ୍ରାଣ୍ଡ ପ୍ରଡକ୍ଟ ବି ନାଇଁ ଦିଏ। ଗୁଟେ ଗୁଟେ ଆପ୍ର ରିଭ୍ୟୁ ଥିସି ଯେନ୍ଥିରେ ଖାଲି ପଇସା ମିଲସି, ଗୁଟେ ଗୁଟେ ପ୍ରଡକ୍ଟର ରିଭ୍ୟୁ ଥିସି ଯେନ୍ଥିରେ ଖାଲି ପ୍ରଡକ୍ଟ ମିଲସି। ଇହାଦେ ଯେନ୍ତା କି ମୁଇଁ ଆମାଜନର ଭିଡିଓ ବନଉଛେଁ ରିଭ୍ୟୁର, ତ ଆମାଜନରେ ମତେ ଗିଫ୍ଟ ଭାଉଚର ମିଲସି, ଯେନ୍ତା କି 10,000 ଟଙ୍କାର ଗିଫ୍ଟ ଭାଉଚର ମିଲଲା, ଆଉ ଏକ ମାସରେ ତମକୁ ଦୁଇଟା ଭିଡିଓ କରବାର୍ କେ ଦେବା ସେ। ତ ଏକ ମାସରେ ମାନେ 10,000 ଟଙ୍କାର ବସ୍ ବ୍ୟୁଟି ଆଉ ଫ୍ୟାସନର ପ୍ରଡକ୍ଟ ମଗାବେ। ତ ହେତ୍କି ଭିତରୁ ପାଞ୍ଚ ପାଞ୍ଚଟା 10ଟା ପ୍ରଡକ୍ଟ ହେଲେ ବି କାଫି ହେ। ତ 10,000 ଟଙ୍କା ଥି ତ ହେନ୍ତେ ବି ବହୁତ ସାରା ପ୍ରଡକ୍ଟ ଆଏସି। ତ ହେଥିଲାଗି ମୁଇଁ କେତେଟା ଏନ୍ତା ଜିନିଷ ବି ମଗେଇ ପକାସି ଯେନ୍ଟା କି ମୋର୍ ଘରର କାମର ଲାଗି ଥିସି, ଜରୁରତର ସାମାନ ଥିସି, ତ ସେଟା ବି ମଗେଇ ପକାସି। ଆଉ କେତେଟା ଦେଖାବାର ଲାଗି ପାଞ୍ଚ ପାଞ୍ଚ 10ଟା କରି ମୁଇଁ ବ୍ୟୁଟି ଆଉ ଫ୍ୟାସନର ପ୍ରଡକ୍ଟ ମଗେଇ ପକାସି। ତ ସବୁ ମାସେ 10-10 ହଜାର ଟଙ୍କା ମିଲଲେ ବି କିନି ସେତ୍କି ଥିର୍ ମାନେ ଆପଣମାନେ ଯାହା ଇଚ୍ଛା ତାହା ସପିଂ କରିପାରିବେ। ସେମାନେ ବାକି ଟଙ୍କାଟେ ଆଉ ନାଇଁ ଦିଅନ୍, ଯାହା ସପିଂ କରବ ସେତ୍କିଟା। ତ ହେନ୍ତା ଥିସି ଇହାଦେ ଆମାଜନରଟା। ଆଉ ମିଶୋରଟା କେନ୍ତା ଥିସି ସେଟା ବି ବତେଇ ଦଉଛେଁ। ମିଶୋରଟା ଥିସି ଯେ ସେମାନେ କିନି ପ୍ରଡକ୍ଟର ପଇସା ବି ଦେବେ, ପ୍ରଡକ୍ଟ ନା ଦିଅନ୍, ପଇସା ଦେଇଦେବେ, ତମେ ନିଜର ମାନେ ନିଜର ହିସାବ ସେ ଘିନବେ। ଆଉ ତାରପରେ ଯେତେବେଲେ ଭିଡିଓ ଛାଡ଼ବେ କିନି, ଯେତେବେଲେ ସେ ଭିଡିଓ କରି କରି ଛାଡ଼ବେ, ସେତ୍କି ବେଲେ ଫେର୍ ଉପର ସେ ପଇସା ବି ତମକୁ ଦିଆଯିବା। ହେନ୍ତା ଥିସି ମିଶୋରଟା। ମିଶୋଟା ଗୋଟେ ବହୁତ ବଡ଼ କମ୍ପାନୀ ହେ, ଆଉ ଯେନ୍ଥିରେ କି ବହୁତ ବେଶୀ ପଇସା ମିଲସି। ତ ବାସ୍ ହେନ୍ତା ବେଶୀ ପଇସା ବୋଲେ ମୁଇଁ ଇନ ପୁରା କନଫର୍ମ କରିକିରି କହି ନା ପାରେ ଆପଣମାନଙ୍କୁ କି କେତେ ଟଙ୍କା ମିଲସି କା, ବାକି ହେନ୍ତା ଥିସି। ଆଉ ମୋର ମୋବାଇଲଟା ଟିକେ ଧୁନ୍ଦଲା ବି ଥିଲା। ତ ବାସ୍ ଇ ସବୁ ଥିସି। କେନ୍ସି ଦିନେ ମୁଇଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବତାମି। ବହୁତ ଲୋକ ଥିବେ ଯେନ୍ ମାନେ ନାଇଁ ଜାନୁଥିବେ ଇ ସବୁ ଜିନିଷ। କାଏଁ ବୋଲେ ଯେତେବେଲେ ମୁଇଁ ବି ଷ୍ଟାର୍ଟ କରିଥିଲି ନା ୟୁଟ୍ୟୁବ, ସେତ୍କି ବେଲେ ମତେ ବି ଲାଗୁଥିଲା କି ବା ଲୋକ୍ କେନ୍ତା କଣ୍ଟାକ୍ଟ କରୁଥିବେ ଗା, କମ୍ପାନୀ ମାନେ କେନ୍ତା କଣ୍ଟାକ୍ଟ କରସନ୍ ଗା ବୋଲିକିରି ମତେ ବି ଲାଗୁଥିଲା। ଲେକିନ୍ ମୁଇଁ କିନି ଲୋକଟା ଦେଖି ଦେଖିକରି ତେହେର ମୁଇଁ ଗୋଟେ ବିଜନେସ୍ ଆକାଉଣ୍ଟ ଖୋଲିଲି। ବିଜନେସ୍ ଆକାଉଣ୍ଟକେ ମୋର ଏବାଉଟରେ ଦେଲି, ଫେର୍ ଡିସ୍କ୍ରିପସନରେ ବି ଦଉଥିଲି, ଏଥର ନାଇଁ ଦେବାର, ଆଗ ଦଉଥିଲି। ତ ହେନ୍ତା ଜିନିଷ ମାନେ କରି କରି ଧୀରେ ଧୀରେ କରି ଏକ୍ସପିରିଏନ୍ସ ହେସି, ତାରପରେ ଆପଣମାନେ ନିଜେ ବି ଶିଖି ପାରବେ। ଆପଣମାନଙ୍କୁ ପଇସା ଦେଇକିରି ରିଭ୍ୟୁ କରବାର୍କେ ନାଇଁ ଲାଗେ, ଆପଣମାନଙ୍କୁ ସେମାନେ ପଇସା ଦେବେ, ତାରପରେ ରିଭ୍ୟୁ କରାଯାଏସି। ତ ଆପଣମାନେ କହେସନ୍ କି ଏ ଦିଦି, ତମେ ଖାଲି ସାମାନ ଘିନୁଛ, ସାମାନ ଘିନୁଛ ବୋଲେ ଆପଣମାନେ ନିଜେ ଭାବୁନ୍, ଆମାଜନ ଯେହେତୁ ମୁଇଁ ଏଇଟା 2-3 ମାସ ହେଲାନ କରୁଛେଁ, ସେ 10,000 ଟଙ୍କା ମତେ ଦେସି, ଟଙ୍କା ମାନେ ଭାଉଚର ଦେସି, ଗିଫ୍ଟ ଭାଉଚର, ଯେନ୍ଟା କି ମତେ ସପିଂ କରବାର ଥିସି। ହେଥିଲାଗି ମୁଇଁ ଏକା ସପିଂ କରସି, କେତେଟା ଘରର ଜିନିଷ ବି ଘିନସି ଆଉ କେତେଟା ଦେଖାବାର ଜିନିଷ ତ ଜରୁରୀ ହିଁ ଆଏ ଘିନବାର। ତ ବାସ୍ ହେନ୍ତା ଜିନିଷ ଥିସି। ଆଉ ଇହାଦେ କାଣା ହଉଛେ ନା, ଇହାଦେ ମୋର୍ ମାମୁର୍ ଝିର୍ ବିହାଘର ଅଛି। ମତେ ବହୁତ ବହୁତ ଇଚ୍ଛା ଅଛି ଯିବାର, ବାକି କାଁ କରବ, ଗାଡ଼ି ମଟର କିଛି ବି ନାଇଁ ଚଲବାର୍, ତ ହେଥିଲାଗି ଆମେ ଯାଇ ନା ପାରବାର୍। ଆଉ ହେଥିଲାଗି ବୋଲିକରି ହିଁ ମୁଇଁ ନାଇଁ ଯିବାର୍, ନାଇଁ ତ କିନି ବହୁତ ମଜା ଲାଗତା, ଆପଣମାନଙ୍କୁ ସବୁ ଭିଡିଓ ବି ସେୟାର କରତି। ତ ବାସ୍ ହେଇଟା ଥିଲା। ଆଉ କାଏଁଥିର୍ ଲାଗି ଭାଙ୍ଗଲା, କାଣା ହେଲା, ସେଟା ବି ବହୁତ ଲୋକ ପଚରଉଥିଲେ, ଗଲା ଥର ଭିଡିଓରେ ମୁଇଁ କହି ବି ଥିଲି। କେତେ ଲୋକ ନାଇଁ ବି ଦେଖିଥାନ୍, ତ ସେମାନେ ନାଇଁ ଜାନନ୍। ମୋର୍ ମାମୁଁ ଆଉ ମୋର୍ ନାନାର ପୁଅର ରିଶ୍ତା ଭାଙ୍ଗିଗଲା। ଆଉ କାଏଁଥିର୍ ଲାଗି ଭାଙ୍ଗଲା ସେଟା ବି କହିଦଉଛେଁ। ମୋର୍ ମାମୁର୍ ଝି କିନି ତାର ଷ୍ଟାର୍ଟିଂରୁ ହିଁ ଇଚ୍ଛା ନାଇଁ ଥାଇ ସେନ ବିହା ହେବାର, ବାକି ମୋର୍ ମାମୁଁ ମାଇଁ ବୁଝାବାର୍ ଲାଗି ବୋଲିକିରି ସେ ହଁ କହିଦେଇଥିଲା। ଆଉ ତାରପରେ ସେ କହିଲା କି ଖାଇଲା ନାଇଁ, ପିଇଲା ନାଇଁ, କଲେ କଲେ ରହେଲା ବେଲେ କିନି ତାହାର ସେମାନେ ଜାନି ପାଇଲେ କି ତାର ମନ ନାଇଁନ ବୋଲିକରି। ଆଉ ସେମାନେ କିନି ତାହେର କହିଲେ କି ନାଇଁ ନ ମନ ବେଲେ ଥେଇ ଦିଅ ବୋଲିକିରି। ତାରପରେ ଅଲଗା ନୁ ରିଶ୍ତାଟେ ଆସିଲା, ତାରପରେ ସେଟା ଠିକ୍ ଠାକ୍ ହେଇଗଲା ସବୁ କିଛି। ଆଉ 13 ତାରିଖ ଏଟା ବିହା ଲଗନ ବାହାରିଛେ, ତ 13 ତାରିଖ ବିହା ହେବେ। ତ ବହୁତ ଇଚ୍ଛା ଅଛି ଯିବାର, ବାକି କାଁ କରବ, ମୁଇଁ ଆପଣମାନଙ୍କୁ ମସ୍ତ ଦେଖେଇଥିଲି କି ଝାରଖଣ୍ଡର ବିହା କେନ୍ତା ହେସିଟା, ଲେକିନ୍ ଯେଇ ନା ପାରେ। ଆଉ ଗାଡ଼ି ମଟର ବି ତ ନାଇଁ ଚଲବାର ଦେଖୁଛନ୍। ଆଉ ମହାରାଜ ଯିବେ ତ ଯିବେ, ଯଦି ଗାଡ଼ି ମଟର ଚଲୁଥିବା ବେଲେ, ଆଉ ନାଇଁ ବେଲେ ଆଉ କାଣା କରମା। ହଁ, ବସ୍ ହେଇ ଜିନିଷ ମାନେ ହେ। ଆଉ ବହୁତ ଲୋକ କମେଣ୍ଟ କରସନ୍ କି ଦିଦି, ତମେ କେତେଟା ଜିନିଷ ଲୁକଉଛ ଆମକୁ, ଲୁକଉଛ ଆମକୁ ବେଲେ। ଦେଖ, ମୁଇଁ କିଛି ବି ଜିନିଷ ନାଇଁ ଲୁକାଏ। ବହୁତ କହିଲି ପରେ ମୁଇଁ ଆପଣମାନଙ୍କୁ, ମୋର୍ ଭିଡ଼ିଓ ଏ, ମୁଇଁ ଯେହେତୁ ସବୁ ଜିନିଷ ସେୟାର କରସି ଆପଣମାନଙ୍କୁ, ମୁଇଁ ସେ ସବୁ ଜିନିଷ ବି ସେୟାର କରମି ଯେନ୍ଟା ଆପଣମାନେ ସବୁ ଜାନବାର କି ଚାହୁଁଛନ୍। ବାକି ମୁଇଁ ନିଜେ ତ ପହଲା ମାନେ କନଫର୍ମ ହେସି, ତାରପରେ ତ ମୁଇଁ ଆପଣମାନଙ୍କୁ ବତାମି ନା। ତ ହେଥିଲାଗି ଇହାଦେ ତ ହେନ୍ତା ଡେଲି ଯେନ୍ତା ଆମେ ରୁଟିନ୍ ଯେନ୍ତା ଆମର ହସ୍ପିଟାଲ ଯିବାର ଆସବାର ଚାଲିଛି, ଲାଗିଛି। ଯେନ୍ ଦିନ ପୁରା ସକ୍ସେସ୍ ହେଇଯିବା, ସେଦିନ ମୁଇଁ ସିଓର ବତାମି ଆପଣମାନଙ୍କୁ। ଆଉ ଆପଣମାନେ କହେସନ୍ କି ନାଇଁ ଦିଦି, ଠକୁଛ, ଠକୁଛ। ମୁଇଁ କିଛି ବି ଠକବାର କି ନାଇଁ ଚାହେଁବାର ଆଉ ନାଇଁ ବି ଠକେ। ଆପଣମାନଙ୍କୁ କାହିଁ ଯିବା ଲୁକେଇକିରି ମୁଇଁ କାହିଁ ଯିମି ଆପଣମାନଙ୍କର ନୁ କୁହ? ସବୁ ଜିନିଷ ତ ବତାବାର କେ ହିଁ ପଡ଼ବା ମତେ, ଯେହେତୁ ଆପଣମାନେ ସବୁବେଲେ ମୋର୍ ସାଙ୍ଗେ ଅଛନ୍। ତ ବାସ୍ ସେଇଟା, ତ ବାସ୍ ଏଇ ଭିଡ଼ିଓଟା ବି ମୁଇଁ ଏଣ୍ଡ କରିଦେସି। ଛୋଟ ଛୋଟ ଭିଡ଼ିଓ ମାନେ ଅପଲୋଡ କରୁଛେଁ, ଆଉ ବହୁତ ଲୋକକୁ ବୋର୍ ବି ଲାଗୁଛେ, ଜାନିଛେଁ ମୁଇଁ। ତ ଚାଲୁନ୍ ଫେର୍ ରଖୁଛେଁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ ଲାଇକ୍ ଟେ କରିବେ, ନୂଆ ବେଲେ ମୋର୍ ଚ୍ୟାନେଲରେ ସବସ୍କ୍ରାଇବ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିବେ, ବେଲ୍ ଆଇକନ୍ କେ ବି ଟିକେ ଦବେଇ ଦେବେ। ରଖୁଛେଁ, ଟାଟା।